ପିଚ୍ ରାସ୍ତାରେ ମହିଳା ଓକିଲଙ୍କୁ ଅସଦାଚରଣ ସହିତ ଆକ୍ରମଣ। ଜଣେ ଦୁର୍ବୃତ୍ତଙ୍କୁ ଅଟକ ରଖି ପୋଲିସରେ ଜିମା ଦେଲେ ସ୍ଥାନୀୟ ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର କୋର୍ଟପେଟା ଛକରେ। ଆଜି ଅପରାହ୍ନ 5ଟା ସମୟରେ ମହିଳା ଓକିଲ ରେଶମା ଦାସ କୋର୍ଟରୁ ନିଜ କାମ ସାରି ସ୍ୱାମୀ ଧର୍ମରାଜ ପାଣିଗ୍ରାହୀଙ୍କ ସହିତ ଘରକୁ ଆସୁଥିଲେ। ଏହି ସମୟରେ କୋର୍ଟପେଟା ଛକରେ ତିନି ଜଣ ଦୁର୍ବୃତ୍ତ ରେଶମାଙ୍କୁ ଅସଦାଚରଣ କରିଥିଲେ। ଅସଦାଚରଣକୁ ନେଇ ରେଶମା ନିଜ ସ୍ୱାମୀ ଧର୍ମରାଜକୁ ଜଣାଇବା ପରେ ଧର୍ମରାଜ ଦୁର୍ବୃତ୍ତଙ୍କୁ କାହିଁକି ଅସଦାଚରଣ କରୁଛ ବୋଲି ପ୍ରଶ୍ନ କରିଥିଲେ। ଏହାପରେ ଦୁର୍ବୃତ୍ତମାନେ ଧର୍ମରାଜକୁ ଆକ୍ରମଣ କରିଥିଲେ ଏବଂ ଏହାପରେ ରେଶମାକୁ ମଧ୍ୟ ଆକ୍ରମଣ କରିଥିଲେ। ଆକ୍ରମଣ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକେ ତିନି ଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ଦୁର୍ବୃତ୍ତଙ୍କୁ କାବୁ କରିନେଇଥିଲେ। ଅନ୍ୟ ଦୁଇ ଜଣ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ଦ୍ୱାରା କାବୁ କରାଯାଇଥିବା ଦୁର୍ବୃତ୍ତଙ୍କୁ ପୋଲିସକୁ ଜିମା ଦିଆଯାଇଥିଲା। ତେବେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ରଶ୍ମି ଓ ତାଙ୍କ ସ୍ୱାମୀ ଧର୍ମରାଜ ବ୍ରହ୍ମପୁର ସିଟି ହସ୍ପିଟାଲରେ ଚିକିତ୍ସିତ ହୋଇ ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଫେରାର ଥିବା ଅନ୍ୟ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିବା ସହିତ ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି ଉଭୟ ରଶ୍ମି ଓ ଧର୍ମରାଜ। ସେପଟେ ଘଟଣା ସମ୍ପର୍କରେ ଖବର ପାଇ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ମଧ୍ୟ ବୈଦ୍ୟନାଥପୁର ଥାନାରେ ପହଞ୍ଚି ତଦନ୍ତ କରିଛନ୍ତି।
ସନ୍ଧ୍ୟା 5ଟା ବେଳକୁ ତାଙ୍କର କୋର୍ଟ କାମ ସରିଲା ପରେ ଆମେ ଘରକୁ ଫେରୁଥିଲୁ। ଠିକ କୋର୍ଟପେଟା ଛକ କ୍ରସ୍ କରିବା ପାଇଁ ଆମେ ଗାଡ଼ିଟା ଯେତେବେଳେ ସ୍ଲୋ କଲୁ, ତିନି ଜଣ ପିଲା, ପ୍ରାୟ ଯୁବକ ସେମାନେ, ତା ଭିତରୁ ଜଣେ ହାଫ ପ୍ୟାଣ୍ଟ ପିନ୍ଧିଛି, ସେ ମୋ ସ୍ତ୍ରୀଙ୍କର ପଛପଟୁ ହାତ ମାରିଲା। ପଛପଟୁ ହାତ ମାରିବାରୁ ମିସେସ୍ କହିଲେ, ଗାଡ଼ି ରଖିଲେ, ସେ ଲୋକଟା କାହିଁକି ହାତ ମାରିଲା? ଆମେ ଯେତେବେଳେ ଗାଡ଼ି ରଖିଲୁ, ଗାଡ଼ି ରଖିଲୁ, ସେ ପଚାରିଲେ, କାହିଁକି ଦେହରେ ହାତ ମାରିଲା? ପଚାରିବାରୁ ସେ ଅସଭ୍ୟ ଭାଷାରେ, ଯୋଉ ଯାହାକୁ ପୋଲିସ ବର୍ତ୍ତମାନ ହେଫାଜତକୁ ନେଇଛନ୍ତି, ସେ କହିଲା ଯେ ଝିଅ ପିଲା ବୋଲି କଣ ହାତ ମାରିବାକୁ ମନା କି? ଏ ପ୍ରକାର ୱାର୍ଡ ଯେତେବେଳେ କହିଲେ, ମୁଁ ଗାଡ଼ିଟା ଷ୍ଟାଣ୍ଡ ମାରିଲି। ମୁଁ ଗାଡ଼ି ଷ୍ଟାଣ୍ଡ ମାରିବାର ଦେଖିଲି ସେ ମୋର କଲରକୁ ଧରିକି, କଲର ସାର୍ଟ ବି ଚିରି ଦେଇଛନ୍ତି, କଲରକୁ ଧରିକି ମତେ ବାଡ଼େଇଲା। ମତେ ବାଡ଼େଇବାରୁ ମିସେସ୍ ଅପୋଜ କଲେ। ଅପୋଜ କରିବାରୁ ସିଏ ମିସେସ୍ଙ୍କ ମୁହଁକୁ ମୁଥ ଆଉ ଛାତି ମଧ୍ୟ ମୁଥ ମାରିଛି। ଏତିକି ଭିତରେ ଆଉ ଯୋଉ ଦିଟା ପିଲା ଥିଲେ, ସେମାନେ ସେଠୁ ଦୌଡ଼ିକି ପଳେଇଲେ। ଆଉ ତାପରେ ପରେ ଆମର ଓକିଲ ଭାଇ ଜଣେ ଯାଉଥିଲେ, ସେ ଗାଡ଼ି ରଖିଲେ। ଗାଡ଼ି ରଖିକିରି ଅନ୍ୟ ଓକିଲମାନଙ୍କୁ ଫୋନ କଲେ। ଫୋନ କରିବା ଭିତରେ ତାପରେ ପୋଲିସ ଆସିକିରି ସେ ଲୋକକୁ ସାଙ୍ଗେ ସାଙ୍ଗେ ୱିଦିନ୍ 5 ଟୁ 6 ମିନିଟ୍ ଏସବୁ ଘଟଣା ଘଟିଗଲା। ଆଉ ପୋଲିସ ଆସିକି ତାକୁ ସାଙ୍ଗେ ସାଙ୍ଗେ ଆଣିକିରି ଥାନାରେ ରଖିଛନ୍ତି। ଆଉ ସ୍ତ୍ରୀଙ୍କର ମଧ୍ୟ ମୁହଁ ଆଉ ଇଏ ବି ମାଡ଼ ହେଇଛି।
କେମିତି ଆସୁଥିଲେ? କାହିଁକି ଆସୁଥିଲେ?
ସେମାନେ ଚାଲି ଚାଲି ଯାଉଥିଲେ। ତିନିଟି ଜାଗା ପିଲା ଚାଲି ଚାଲି ଯାଉଥିଲେ।
କଣ ସେମାନଙ୍କ ବ୍ୟବହାରରୁ କଣ ଲାଗୁଥିଲା ଯେ କରିଥିବେ?
ବ୍ୟବହାର ହଁ, ସେମାନେ ମଦ୍ୟପାନ ତ କରିଥିଲେ, ତା ସହିତ ସେମାନେ ଇଣ୍ଟେନ୍ସନାଲି ତୁ କଣ ଆମକୁ କହୁଛୁ, ଏ ପ୍ରକାର, ତୁ କଣ ଆମକୁ କହୁଛୁ, ଝିଅ ପିଲା ବୋଲି କଣ ହାତ ମାରିବାକୁ ମନା କି? ଆଉ ଯଦି ବେଶୀ କଥା କହିବୁ ତତେ ପ୍ରାଣରୁ ମାରିଦେବି, ଏ ପ୍ରକାର ସେମାନେ ବ୍ୟବହାର କରୁଥିଲେ। ନା, ଏଇ ଜଣେ ଜଣେ ହିଁ ମାଡ଼ ମାରିଛି।
ଥାନାରେ ଅଭିଯୋଗ କଲେଣି?
ମାନେ ଯିଏ ହାଫ ପ୍ୟାଣ୍ଟ ପିନ୍ଧିଥିଲା, ସେ ପିଲାଟା ଦେହରେ ହାତ ମାରିଲା। ତାପରେ ଆମେ ଅପୋଜ କରିବୁ, ଗାଡିରୁ ଓହ୍ଲେଇବାରୁ ଏଇ ପିଲାଟା ଯାହାକୁ ପୋଲିସ ବର୍ତ୍ତମାନ ଅଟକ ରଖିଛି, ସିଏ ବାଡେଇଲେ ମତେ ଆଉ ମୋ ସ୍ତ୍ରୀଙ୍କୁ, ଦି ଜଣ ଯାକ ସେ ବାଡେଇଲେ।
ଥାନାରେ ଅଭିଯୋଗ କଲେଣି? ଥାନାରେ ଅଭିଯୋଗ କଲେଣି?
ହଁ, ଥାନାରେ ଅଭିଯୋଗ ହେଲା, ରେଜିଷ୍ଟର୍ଡ ମଧ୍ୟ ହେଇଛି case।
ଏବେ କଣ ଚାହୁଁଛ ଯେ ଅନ୍ୟ
ଦେଖନ୍ତୁ, ସେମାନେ ତ ପ୍ରଥମତଃ ସେମାନେ ଅସାମାଜିକ ଯୁବକ, ଅସାମାଜିକ ଯୁବକ। ଦ୍ୱିତୀୟତଃ ସେମାନେ ତିନି ଜଣ, ସେ ପୁଣି ବ୍ରହ୍ମପୁର କୋର୍ଟପେଟା ଛକରେ। ଆଉ ଏସବୁ ଘଟଣା ଆମେ ଦେଖୁଛୁ। ୟା ଭିତରେ ଯିଏ ଟ୍ରାଫିକ କନଷ୍ଟେବଲ ଥିଲେ, ସିଏ ବି ମଧ୍ୟ ଦେଖୁଛନ୍ତି। ଯେହେତୁ ସେ ତାଙ୍କ ଡ୍ୟୁଟିରେ ଥିଲେ, ସେ ତାପରେ ମଧ୍ୟ ସେ ତାଙ୍କର ଚେଷ୍ଟା କରିଛନ୍ତି ମୋବାଇଲ ବାହାର କରି ଥାନାକୁ କଲ୍ କରିବା ପାଇଁ, କିନ୍ତୁ ଆଉ ସେଇଠି କ୍ରାଉଡ ମଧ୍ୟ ଥିଲା। ଏ ଭିତରେ ଟାଉନ ଭିତରେ ମଧ୍ୟ ଏସବୁ ଅସାମାଜିକ ଯୁବକ ମାନଙ୍କର କାର୍ଯ୍ୟକଳାପ ଯୋଉ ହଉଛି, ତା ପୁଣି ମୋ ସ୍ତ୍ରୀ ୟୁନିଫର୍ମରେ ଥିଲେ, ଓକିଲ ୟୁନିଫର୍ମରେ ଥିଲେ, ସେ ଆଇନଜୀବୀ, ସେ ଜଣେ ସେ ତାଙ୍କର ୟୁନିଫର୍ମରେ ଥିଲେ। ୟୁନିଫର୍ମରେ ଥାଇକିରି ମଧ୍ୟ ଜଣେ ଅସାମାଜିକ ଯୁବକ ମାନେ ବ୍ରହ୍ମପୁରରେ ଏ ପ୍ରକାର ଯୋଉ କାର୍ଯ୍ୟକଳାପ କରୁଛନ୍ତି, ବିଶେଷ କରି ସେଭଳିଆ ଲୋକମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ପୋଲିସ, ଏତିକି ଆମର।
ମୁଁ କୋର୍ଟରୁ କାମ ସାରିକି ମୋ ସ୍ୱାମୀଙ୍କ ସହିତ ଫେରିବା ସମୟରେ ତିନି ଜଣ ଯୁବକ, ସେଥିରୁ ଜଣେ ଯୁବକ ମୋର ଦେହରେ ହାତ ଦେଲା। ମୋ ସ୍ୱାମୀଙ୍କୁ କହିଲି, ବାଇକ୍ ଟିକେ ରଖନ୍ତୁ, ମୁଁ ହାତ ମାରୁଛି, କିଏ ଦେଖିବା। ସେତିକି ସମୟରେ ସେ ବାଇକ୍ ରଖିଲେ। ବାଇକ୍ ରଖିବା ପରେ କିଏ ମୁଁ ଆଇଡେଣ୍ଟିଫାଇ କଲି, ଦେଖିଲି ସେ ଲୋକ। ଅନ୍ୟ କଣ ପାଇଁ ହାତ ମାରିଲୁ ପଚାରିଲା ବେଳକୁ ସେ କହିଲା, ଝିଅ ପିଲା ବୋଲି ଦେହରେ ହାତ ମାରିବାକୁ ମନା କି? ଅନ୍ୟ ଜଣେ କହିଲା। କହିକି ମୋ ସ୍ୱାମୀଙ୍କୁ ମାରିବା ଷ୍ଟାର୍ଟ କଲା। ମୁଁ ଯେତେବେଳେ ଅପୋଜ କଲି, ସେ ମତେ ମୁହଁକୁ ମାରିଲା, ମୁହଁକୁ, ଛାତିକି, କାନକୁ ବହୁତ ଜୋର ମାରିଛି। ତାପରେ ସ୍ୱାମୀ, ମୁଁ ଛଡେଇବା ପରେ ସ୍ୱାମୀଙ୍କୁ କଣ୍ଟିନ୍ୟୁ ମାରି ଚାଲିଲା। ମୁଁ ମୋର ଓକିଲ ଭାଇମାନଙ୍କୁ ସାଙ୍ଗେ ସାଙ୍ଗେ ସେ ଭିତରେ କଲ୍ କଲି। କଲ୍ କଲେ ସମସ୍ତେ ଆସିଲେ, ତାକୁ ଧରିଲେ, ନେଇକି ଆସିଲେ। ସେତିକି ଭିତରେ ସେ ଖସି ଯିବାକୁ ଟ୍ରାଏ କଲା। ଅନ୍ୟ ଦୁଇ ଜଣ କିନ୍ତୁ ଖସି ଯାଇଛନ୍ତି। ମୁଁ ଚାହୁଁଛି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି, ମତେ ନ୍ୟାୟ ମିଳୁ ବୋଲି ମୁଁ।
ଆପଣ
ସେମାନେ ତିନି ଜଣ ଚାଲିକି ହିଁ ଯାଉଥିଲେ, ମୁଁ ମୋ ସ୍ୱାମୀଙ୍କ ସହିତ ବାଇକରେ ଥିଲି। ଯେହେତୁ ଟର୍ନ ବୁଲୁଥିଲି, ସ୍ଲୋରେ ଥିଲି, ଆଉ ସେ ସେଥି ଭିତରେ ହାତ ଦେଇଛି ମୋ ଦେହରେ ପଛ ବ୍ୟାକ୍ ସାଇଡରେ।
ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.